ନମ୍ବର 1, ପଙ୍ଗପାଳ ନେଇ ପୁଣି ସତର୍କ କଲା କୃଷି ବିଭାଗ। ଓଡ଼ିଶାକୁ ପଙ୍ଗପାଳ ଆସିନାହାନ୍ତି, ତଥାପି ସେମାନଙ୍କ ଆସିବା ଆଶଙ୍କାରେ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏ ସମ୍ପର୍କରେ ସୂଚନା ଦେଇ କୃଷି ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଏସ୍ କେ ବଶିଷ୍ଠ କହିଥିଲେ, ପ୍ରତିଦିନ ସନ୍ଧ୍ୟାରେ ସେମାନଙ୍କ ଗତିବିଧି report Indian Institute of Pest Management ଦେଉଛନ୍ତି। ଭାରତକୁ ପଶି ଆସିଥିବା ପଙ୍ଗପାଳ ପୁରୁଣା ଦଳର କି ନୂଆ ଦଳର, ସେ ନେଇ ଏବେ ଅନୁଧ୍ୟାନ ଜାରି ଅଛି। କାରଣ ପୁରୁଣା ଦଳ ମଧ୍ୟପ୍ରଦେଶରେ ଦୁର୍ବଳ ହୋଇଯାଇଥିଲା। ଏଥିପାଇଁ ପୂର୍ବରୁ ରାଜ୍ୟରେ ଯେଉଁ ସବୁ ଜିଲ୍ଲାକୁ ସତର୍କ କରାଯାଇଥିଲା, ଏବେ ପୁଣି ଥରେ ସେହି ସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 2, ହୀରାକୁଦ ଜଳସ୍ତର ପୁଣି 610 ଡେଇଁଲା। ଗତ କିଛି ଦିନର ବର୍ଷା ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଶୁକ୍ରବାର ପୁଣି ଥରେ 610 ଫୁଟ ଅତିକ୍ରମ କରିଛି। ଗତ ବର୍ଷ ଗ୍ରୀଷ୍ମ ଋତୁରେ ହୀରାକୁଦ ଜଳସ୍ତର ରେକର୍ଡ ସ୍ତରକୁ ଖସିଥିଲା ବେଳେ ଚଳିତ ବର୍ଷ ବିଶେଷ ହ୍ରାସ ପାଇନଥିଲା। ଏପରିକି ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଜଳସ୍ତର 610 ଫୁଟ ଉପରେ ଥିଲା। ଏହାପରେ ଖସି ଖସି ଜୁନ୍ 15 ତାରିଖ ଦିନ 607.65 ଫୁଟରେ ପହଞ୍ଚିଥିଲା, ଯାହା ଚଳିତ ବର୍ଷର ସର୍ବନିମ୍ନ ଜଳସ୍ତର ଥିଲା। ବର୍ଷା ପରେ ଜଳସ୍ତର ବୃଦ୍ଧି ପାଇବା ଆରମ୍ଭ ହୋଇ 21 ତାରିଖ ଶୁକ୍ରବାର ସକାଳ 8ଟା ବେଳକୁ 610.15 ଫୁଟରେ ପହଞ୍ଚିଛି। ସେପରିକି ଜଳଭଣ୍ଡାର ମଧ୍ୟକୁ ହାରାହାରି 69,061 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 15,180 କ୍ୟୁସେକ୍ ନିଷ୍କାସିତ ହେଉଥିଲା। ଶୁକ୍ରବାର ବୁର୍ଲା ପାୱାର ହାଉସରେ ହାରାହାରି 87.833 ମେଗାୱାଟ ଓ ଚିପିଲିମା ପାୱାର ହାଉସରେ 42.875 ମେଗାୱାଟ ବିଦ୍ୟୁତ ଉତ୍ପାଦିତ ହୋଇଥିବା ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ପ୍ରକାଶ। ନମ୍ବର 3, ହୋସ୍ ଉଡ଼ାଇଲାଣି, 80 ଛୁଇଁବ ପେଟ୍ରୋଲ, 75 ଟପିଲା ଡିଜେଲ। ଯେତେବେଳେ ବିଶ୍ୱ ବଜାରରେ ତେଲ ଦର କମୁଥିଲା, ସେତେବେଳେ ଏହାର ଫାଇଦା ଗ୍ରାହକଙ୍କୁ ଦେବା ବଦଳରେ ସରକାର ନିଜେ ନେଇଗଲେ। ଏବେ ଆନ୍ତର୍ଜାତିକ ବଜାରରେ ତେଲ ଦାମ ବଢ଼ୁଥିବା ବେଳେ ସରକାର ସବୁ ବୋଝ ଗ୍ରାହକମାନଙ୍କ ଉପରେ ଲଦିବା ଆରମ୍ଭ କରିଛନ୍ତି। ଗତ 13 ଦିନ ଭିତରେ ଡିଜେଲ ଦର ଲିଟର ପିଛା 7 ଟଙ୍କା 55 ପଇସା ମହଙ୍ଗା ହୋଇଯାଇଛି। ଫଳରେ ଭୁବନେଶ୍ୱରରେ 19 ତାରିଖ ଦିନ ଡିଜେଲ ଦର 75 ଟଙ୍କା ଟପିଯାଇଛି। ଏହି ହାରରେ ଦର ବୃଦ୍ଧି ଜାରି ରହିଲେ ପେଟ୍ରୋଲ ଏବଂ ଡିଜେଲ ଦର ଖୁବ୍ ଶୀଘ୍ର କେବଳ 80 ଟଙ୍କା ଟପିବ ନାହିଁ, ସେନ୍ଚୁରୀ ମାରିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ନମ୍ବର 4, ଜୁନରେ ନିଅଣ୍ଟିଆ ବର୍ଷା ସମ୍ଭାବନା। ମୌସୁମୀ ଛୁଇଁବା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କେତେକ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସୁଦ୍ଧା ରାଜ୍ୟରେ 23% ଅଧିକ ବର୍ଷା ହୋଇଛି। 18ଟି ଜିଲ୍ଲାରେ ପ୍ରଚୁର ବର୍ଷା ହୋଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଆସନ୍ତା 23 ତାରିଖ ପରେ ରାଜ୍ୟରେ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ଥିବାରୁ ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା କମ୍। ନମ୍ବର 5, ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଦିନକରେ ରେକର୍ଡ 13,586 ମାମଲା। ଭାରତରେ ଏବେ କରୋନା ସଂକ୍ରମଣ ଅତି ଉଦ୍ବେଗଜନକ ସ୍ତରରେ ପହଞ୍ଚିଛି। ଭାରତରେ ଲଗାତାର ପ୍ରାୟ 10 ଦିନ ଧରି ସଂକ୍ରମଣ ମାମଲା 10,000ରୁ ଅଧିକ ରହୁଛି। ଆଜି ପୁଣି ଦେଶରେ 13,586 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 336 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମଣ ମାମଲା 3,80,532ରେ ପହଞ୍ଚିଛି। ତେବେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 2 ଲକ୍ଷ ଟପିଯାଇଛି। 2,04,710 ଜଣ ଆରୋଗ୍ୟ ହୋଇଛନ୍ତି। ଅନ୍ୟପକ୍ଷେ ଦେଶରେ 1,63,248ଟି ସକ୍ରିୟ ମାମଲା ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଦେଶରେ 53.79% ଲୋକ ଆରୋଗ୍ୟ ହୋଇଛନ୍ତି। ଜୁନ୍ 1ରୁ 19 ମଧ୍ୟରେ ଦେଶରେ 1,19,997 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ନମ୍ବର 6, କୋଭିଡ ଲକ୍ଷଣ ଦେଖାଦେଲେ ମାଓବାଦୀଙ୍କୁ ସଂଗଠନରୁ ବହିଷ୍କାର କରାଯାଉଛି। ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମାଓବାଦୀମାନେ ଲକଡାଉନ ସମୟରେ ଡାକ୍ତର ଓ ପାରାମେଡିକ୍ସଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଡାକ୍ତରଙ୍କ ଯାତାୟାତରେ ରୋକ ଲଗାଇବା ପାଇଁ ମାଓବାଦୀମାନେ ବ୍ରିଜ୍ ଜାଳି ଦେଉଛନ୍ତି ଏବଂ ରାସ୍ତା ନଷ୍ଟ କରିଦେଉଛନ୍ତି। ଏବେ ପୁଣି ଆଉ ଏକ ଖବର ମିଳିଛି ଯେ ମାଓବାଦୀ ଗୋଷ୍ଠୀରୁ ଯଦି ଜଣେ କେହି ସଦସ୍ୟ କରୋନା ସଂକ୍ରମିତ ହେଉଛନ୍ତି କିମ୍ବା କରୋନା ଲକ୍ଷଣ ଦେଖିବାକୁ ମିଳୁଛି, ତେବେ ତାଙ୍କୁ ଗୋଷ୍ଠୀରୁ ବହିଷ୍କାର କରାଯାଉଛି।